ଉପାନ୍ତରରେ ଉଇଁଛି ବିକାଶର ସୂର୍ଯ୍ୟ। ପଛୁଆ, ଅପହଞ୍ଚ, ଅଶିକ୍ଷିତର କଳଙ୍କକୁ ପୋଛି ସେଠାକାର ଲୋକେ ଆଜି ସ୍ୱାଭିମାନୀ ହୋଇଛନ୍ତି। ଝଟକୁଛି କ୍ଷେତ, ହସୁଛି ଚାଷୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ସମନ୍ୱିତ ଚାଷକୁ ଆପଣେଇ ନେଇ ସ୍ୱାବଲମ୍ବୀ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀ। କ୍ଷେତ କେବେ ଧୋକା ଦିଏନି, ଫସଲ କେବେ ଉପାସ ରଖେନି। ଏହାର ବାସ୍ତବିକ ଉଦାହରଣ ଦେଇଛନ୍ତି ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତର ବିକାଶ ବୈରାଗୀ। କେବଳ ନାଁ ନୁହେଁ, କର୍ମକ୍ଷେତ୍ରରେ ସେ ଛୁଇଁଛନ୍ତି ବିକାଶର ଶୀର୍ଷ। କ୍ଷେତରେ ଝାଳ ବୁହାଇ ସେ ହୋଇଛନ୍ତି ଆଦର୍ଶ ଚାଷୀ। ଗୋଟିଏ ଫସଲ କରି ଗୁଜୁରାଣ ମେଣ୍ଟାଇବାର ଯୁଗ ଏବେ ସରିଯାଇଛି।
1962 ମସିହାରେ ଆସୁଛୁ। ସେତେବେଳେ ସାର୍ ଧାନ ଚାଷ ହେଉଥିଲା, ଆଉ ଟିକେ ଭେଣ୍ଡା ଇଏ ଚାଷ, ଝୋଟ ଚାଷ ହେଉଥିଲା ବେଶୀ ସେତେବେଳେ। ଆଉ ପରେ ପରେ ସାର୍ ଇଏ ମୁଗ, ବିରି, ତା ମକା ଆଉ ଇଏ ବାଦାମ ବୋଲେ ସେ ବାଦାମ ଚାଷ ବି ହେଉଛି ଏବେ। ଏବେ ସବୁ ଚାଷ ହେଉଛି, ଏବେ ଧାନ ବି ଭଲ ହେଉଛି ଏଠି।
ଏ ହେଉଛି ଆଧୁନିକତାର ସମୟ। କମ୍ ଖର୍ଚ୍ଚ କରିବା ଆଉ କିପରି ଅଧିକ ଲାଭ ପାଇବା, ସେଥିପାଇଁ ସବୁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଆଉ ସାହାଯ୍ୟକୁ ଉପଯୋଗ କରି ସଫଳ ଚାଷୀ ହୋଇପାରିଛନ୍ତି ବିକାଶ ବୈରାଗୀ। ପାରମ୍ପରିକ ଧାନ ଚାଷ ବ୍ୟତୀତ ସେ ସମନ୍ୱିତ ଚାଷରେ ମନ ଦେଇଛନ୍ତି। ବିକାଶଙ୍କର ଘରକୁ ଲାଗି ଗାଈ ଗୁହାଳଟିଏ ଅଛି। ସରକାରଙ୍କ ସହାୟତାରେ 1,13,000 ଟଙ୍କା ଅନୁଦାନରେ ସେ ଗୋପାଳନ କରିଛନ୍ତି। କ୍ଷୀର ସହିତ ଦହି, ଛେନା ବିକ୍ରି କରି ଭଲ ରୋଜଗାର ମଧ୍ୟ କରୁଛନ୍ତି।
ମୁଁ MGNREGS ତରଫରୁ 1,13,000 ଟଙ୍କାର ଘର, ଗାଈ ଗୁହାଳ ଘର ପାଇଛି, ଆଦର୍ଶ ଗାଈ ଗୁହାଳ ଘର ପାଇଛି।
ଏହା ସହିତ ସେ କରିଛନ୍ତି କୁକୁଡ଼ା ପାଳନ। କଡକନାଥ, ଟର୍କି ଭଳି ମୂଲ୍ୟବାନ କୁକୁଡ଼ା ପାଳି ସେ ଲାଭବାନ ହେଉଛନ୍ତି।
ଆମର ଏଠି ସାର୍ ଟାର୍କି ଅଛି, ଦେଶୀ କୁକୁଡ଼ା ଅଛି, ଆଉ ଇଏ କଡ଼କନାଥ ଅଛି। ସବୁ ନୂଆ ନୂଆରେ ତ ଗୋଟେ 6 ମାସ ପରା ହେଇଛି, ଆମେ ସେ ହିସାବରେ ଚାଷ କରୁଛୁ। ଆଉ ଏ ବର୍ଷ ଦେଶୀ କୁକୁଡ଼ା କେତେ ବିକ୍ରି କରୁଛି ଆମେ।
ଫାର୍ମକୁ ଲାଗି ବିକାଶଙ୍କର ଏକ ପୋଖରୀ ରହିଛି, ଯେଉଁଥିରେ ମାଛ ଚାଷ କରି ସ୍ଥାନୀୟ ଅଞ୍ଚଳରେ ମାଛର ଅଭାବ ଦୂର କରିବା ସହିତ ନିଜେ ଆତ୍ମନିର୍ଭର ହୋଇଛନ୍ତି। କୃଷି ଅଧିକାରୀଙ୍କ ପରାମର୍ଶ ଓ ସହାୟତାରେ ଏସବୁକୁ ସୁରୁଖୁରୁରେ ସେ ଚଳାଇ ଆସୁଛନ୍ତି।
ଆଗେ ବହୁତ କଷ୍ଟ ଥିଲା, ସବୁ ପରିବାରମାନଙ୍କୁ ବହୁତ କଷ୍ଟ ଥିଲା ଆଗେ। ସେ ଧାନ ପାଇଁ ଆମେ ଯଦି ବସ୍ତାଟିଏ ଧାନ କିଣିବୁ ବୋଲେ ମାଲକାନଗିରି ଯିବାକୁ ପଡ଼ୁଥିଲା, ସେ ଯାଇକି ବସିକିରି ଆଣିବାକୁ ପଡ଼ୁଥିଲା। ସେ ଝୋଟ ବିକ୍ରି ନହେଲେ ଧାନ ଫାନ ଆଣିବାଟା କଷ୍ଟ। ଆଉ ଏଠି ଚାଷବାସ ପୁରା ବହୁତ ଥରେ ଚାଷ ହେଉଥିଲା, ବହୁତ କଷ୍ଟ ହେଉଥିଲା ସାର୍। ଆଉ ଲେବର ପଇସା ବି ଥିଲା ନାହିଁ, ଲୋକମାନେ ବହୁତ କଷ୍ଟରେ ବଞ୍ଚିଛନ୍ତି ଆଗେ। ଧାନ ଚାଷ ଖାଲି କଲେ ହେବ ନାହିଁ, ସାଇଡ଼େ ଇଏ କୁକୁଡ଼ା ଫାର୍ମ ରଖିବାର ଅଛି କି ଆମ୍ବ ଗଛ, କାଜୁ ଗଛ, ତା ଗାଈ ଗୁହାଳ, ଗାଈ ଗୋରୁ ଚାଷ, ଏସବୁ ମିଶିକିରି ରହିଲେ ଟିକେ ଲାଭବାନ ହେବୁ, ଲାଭବାନ ହେଇପାରିବି ଆମେମାନେ। ଆଉ ଆମେ ହେଉଛୁ, ମାଛ ଚାଷ ବି କଲେ ଆମେ ଲାଭବାନ ହେଉଛୁ।
ମାଲକାନଗିରି ଜିଲ୍ଲାରେ ବାଦାମ ଚାଷର ପ୍ରାଧାନ୍ୟ ରହିଛି। ଏଠାକାର ଜଳବାୟୁ ବାଦାମ ଚାଷକୁ ଉପଯୋଗୀ ହେଉଥିବାରୁ ଅନେକ ଚାଷୀ ଏହି ଚାଷକୁ ଆପଣେଇଛନ୍ତି। ବିକାଶ ମଧ୍ୟ ନିଜର ଜମିରେ ବାଦାମ ଚାଷ କରିଛନ୍ତି। ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ସହିତ କୃଷି ଅଧିକାରୀଙ୍କ ପରାମର୍ଶରେ ସାର ଓ କୀଟନାଶକର ଉପଯୋଗ କରୁଛନ୍ତି। ତାଙ୍କର ପରିଶ୍ରମ ହିଁ ସଫଳତାର ମନ୍ତ୍ର, ଆଗ୍ରହ ହିଁ ଉନ୍ନତିର କାରଣ। ଯୁବାବସ୍ଥାରୁ ସେ ଚାଷକୁ ଭଲ ପାଇଛନ୍ତି, କ୍ଷେତକୁ ଆପଣାର ମଣିଛନ୍ତି, ଯାହାକି ଆଜି ତାଙ୍କୁ କେବଳ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଜଣେ ସଫଳ ଚାଷୀର ପରିଚୟ ଦେଇଛି। ଦିନେ ଯେଉଁ ଦୁଇ ଭାଇଙ୍କ ହାତ ଧରି ଫସଲ କିଆରୀରେ ପାଦ ଦେଇଥିଲେ, ସେମାନେ ଆଜି ଆରପାରିରେ। ବିକାଶଙ୍କର ଜୀବନର ଅପରାହ୍ନ ବି ମାଡ଼ି ଆସିଗଲାଣି, ତଥାପି ଚାଷ ପାଇଁ ତାଙ୍କ ବଳ ସେମିତି ରହିଛି। ଆଜି ବି ଜଣେ କର୍ତ୍ତବ୍ୟରତ ବ୍ୟକ୍ତି ଭାବରେ ଦମ୍ଭର ସହ ଠିଆ ହୋଇଛନ୍ତି। ଚାଷ କରି ନିଜ ପିଲାଙ୍କୁ ପାଠ ପଢ଼ାଇ ସେ ମଣିଷ କରିଛନ୍ତି। ଏଇ ମାଟିରେ ଖଟି ହୋଇଛନ୍ତି ଅନ୍ୟ ପାଇଁ ପ୍ରେରଣାର ଉତ୍ସ। କେବେ ଭାଙ୍ଗି ନାହାନ୍ତି କି ପଛକୁ ହଟି ନାହାନ୍ତି। ଲକ୍ଷ୍ୟସ୍ଥଳକୁ ଦୃଢ଼ କରି ସଫଳତାର ରାସ୍ତାରେ ଆଗକୁ ମାଡ଼ି ଚାଲିଛନ୍ତି ବିକାଶ ବୈରାଗୀ।